ଜୟ ଜଗନ୍ନାଥ। ଜଣେ ଭଉଣୀଙ୍କର ପ୍ରଶ୍ନ ଥିଲା କି ଏଇ ଯେଉଁ ସୁଦଶା ବ୍ରତ କେମିତି ବାନ୍ଧିଲେ ଆଉ ହଜିବ ନାହିଁ। ସମସ୍ତ ଭଉଣୀମାନଙ୍କର ମୁଁ ପ୍ରଶ୍ନ ଆଜି ମାନେ ଉତ୍ତରରେ କହିବି। ଦେଖନ୍ତୁ, ଏଇ ବ୍ରତକୁ ନେଇକି ମାନେ ମୁଁ ଯେଉଁ ଭିଡ଼ିଓ ସବୁ କଲି, ସେଥିରେ ବୋଧେ ବହୁତ ବ୍ୟସ୍ତ ହେଇଯାଇଛନ୍ତି। ଦେଖନ୍ତୁ, ଏଇ ବ୍ରତ ଯଦି ଅଜାଣତରେ ହଜିଗଲା, ତାହେଲେ ସେଥିରେ ଆମର କିଛି ଭୁଲ ନାହିଁ। ବ୍ରତଟିକୁ ଯଦି ଆମେ ଜାଣି ଜାଣିକି ପକେଇଦେବା, ସେଥିରେ ମାନେ ଖରାପ ପଡ଼ିବ। ଦେଖନ୍ତୁ, ରାଜା ନିଜେ ଜୋର ଜବରଦସ୍ତି ରାଣୀଙ୍କ ପାଖରୁ ଛଡ଼େଇକି ନେଇକି ମନ୍ତ୍ରୀଙ୍କୁ ନେଇକି ଦେଇଦେଲେ। ୟାର ଅର୍ଥ କ'ଣ ହେଉଛି ବୁଝିପାରୁଛନ୍ତି ନା? ୟାର ଅର୍ଥ ହେଉଛି ରାଣୀ ଚାହୁଁନଥିଲେ ସେ ବ୍ରତଟିକୁ ଜୋର ଜବରଦସ୍ତି ରାଜା, କାହିଁକିନା ପ୍ରଜାମାନଙ୍କର ମଙ୍ଗଳ ପାଇଁ। ଯେତେବେଳେ ମନ୍ତ୍ରୀଙ୍କ ରାଣୀ ମାନେ ଖାଇଲେ ନାହିଁ, ବ୍ରତ ନ ମିଳିଲେ, ରାଜା ଆଉ ନିଜ କଥା ଚିନ୍ତା କଲେ ନାହିଁ। କାହିଁକିନା ରାଜା ସେ ଯେହେତୁ, ସେଥିପାଇଁ ରାଣୀଙ୍କ ହାତରୁ ସେ ମାନେ ଜୋର ଜବରଦସ୍ତି, ରାଣୀ ମନା କରୁଥିଲେ, ନେଇକି ଦେଇଦେଲାରୁ ସେତେବେଳେ ଯାଇକି ତାଙ୍କର ବିପଦ ପଡ଼ିଥିଲା। ହେଲା, ସେତେବେଳେ ମାନେ ମନ୍ତ୍ରୀଙ୍କ ସ୍ତ୍ରୀଙ୍କୁ ଦେଇଦେଲେ, ମନ୍ତ୍ରୀଙ୍କ ହାତରେ ଦେଇଦେଲେ ସେଇଠୁ, କାହିଁକିନା ରାଣୀ ମାନେ ମନ ଦୁଃଖ କରିକି ଦେଲେ ଜିନିଷଟାକୁ, ଯାହାଦ୍ୱାରା କ୍ଷତି ନିଜର ହେଲା। କିନ୍ତୁ ରାଣୀ ସବୁବେଳେ ମାଆଙ୍କୁ ମାନେ ଡାକୁଥିଲେ, ବ୍ରତ ଦେଇଦେଲେ ସିନା, ସବୁବେଳେ ମନ ଭିତରେ ଡାକୁଥିଲେ। ସେଥିପାଇଁ ମାଆଙ୍କର କୃପା ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ରହିଛି। ତାଙ୍କୁ ତାମାନେ ପରୀକ୍ଷା କରୁଥିଲେ। ତାପରେ ପୁଣି ଯେତେବେଳେ ପୂଜା କଲେ ମାଆଙ୍କର, ପୁଣି ସବୁ ତାଙ୍କର ଧନ ସମ୍ପଦ ପାଇଗଲେ। ଆମେ ଯଦି ଏଇ ବ୍ରତଟିକୁ ନେଇଯିବା, ନେଇଯାଇକି ଇଆଡ଼େ ସିଆଡ଼େ ପକେଇଦେବା, ତାର ଉଦାହରଣ ଦିଆଯାଇଛି ଯେ ଜଣେ ନେଇକି ରଖୁଛନ୍ତି, ସେ ଚିଲ ଆସିକି ନେଇଯାଉଛି। ତାମାନେ କହିବାର ଉଦ୍ଦେଶ୍ୟ, ଏଇ ବ୍ରତ ହେଉଛି ମାଆଙ୍କର ଅତି ପ୍ରିୟ। ସେଥିପାଇଁ ଏଇ ବ୍ରତକୁ ଆମେ ଇଆଡ଼େ ସିଆଡ଼େ ପକେଇବା ନାହିଁ। ଏହାର ଅର୍ଥ ହେଉଛି ଏଇଆ ବୁଝଉଛି, ହେଲା। କାହିଁକିନା ଏଥିରେ ନାରାୟଣଙ୍କ ସହିତ ମାନେ ଆମେ ଗଣ୍ଠି ପକେଇଛନ୍ତି ମାଆଙ୍କୁ। ଏଇ ବ୍ରତ ତାମାନେ ଆମର ମରିବା ପର୍ଯ୍ୟନ୍ତ ଆମ ପାଖରେ ରହିବା ଦରକାର। ମୁଁ ସେଥିପାଇଁ ହିଁ ଭିଡ଼ିଓ ଗୁଡ଼ାକ କରୁଥିଲି ଆଉ ଆମ ଜୀବନରେ ଯାହା ଘଟିଛି ସେଇ କଥା ହିଁ ମୁଁ କହିବା ପାଇଁ ଚେଷ୍ଟା କରିଥିଲି। ଏଥିରେ କିଛି ବ୍ୟସ୍ତ ହେବାର ନାହିଁ, ହେଲା। ନିଜ ଘରେ ବି ଯେଉଁ ନିୟମ ଥିବ, ସେହି ନିୟମକୁ ମାନନ୍ତୁ। କାହିଁକିନା ଗୁରୁଜନମାନଙ୍କୁ ଯଦି ମାନେ ଗୁରୁଜନମାନଙ୍କ କଥା ନ ମାନିକି ଆମେ କରିବା, ସେଥିରେ ଭକ୍ତିଟା ସବୁବେଳେ ଶ୍ରଦ୍ଧା ଆଉ ଭଲ ପାଇବାରେ ଥାଏ। ଯଦି ଅନ୍ୟ ଲୋକଙ୍କୁ ଅଶାନ୍ତି କରିକି ଆମେ କରିବା, ସେଥିରେ ନିଜର ହିଁ କ୍ଷତି ହେଇଥାଏ। ସେଥିପାଇଁ ଏଇ ବ୍ରତଟିକୁ କେମିତି ବାନ୍ଧିବା ମୁଁ କହିଦେଉଛି। ଆଉ ଗଣ୍ଠି ବି ପକାଇବା 10ଟି ନାମରେ। ପ୍ରତ୍ୟେକ ବହିରେ ଅଲଗା ଅଲଗା ନାମ ଅଛି। ପ୍ରଥମ ଗଣ୍ଠିର ନାମ, କାହିଁକିନା ଭୁଲ ହେବନି, ପୂଜା କଲାବେଳେ କୌଣସି ଭୁଲ ହେବା କଥା ନୁହେଁ। ଭୁଲ ବଶତଃ ଭୁଲ ହେଇଗଲେ ସେ ଅଲଗା, ବହିକୁ ଦେଖିବେ, ଦେଖିକି ଗଣ୍ଠି ପକାଇବେ। ମୁଁ ସେଥିପାଇଁ ଲେଖିଦେଇଛି, କାହିଁକିନା ମୁଁ ବି ବହି ଦେଖିକି ହିଁ, ମୁଁ ଚାହେଁନି ବହି ଭୁଲ ହେଇଯାଉ, ଏପଟ ସେପଟ ହେଇଯାଉ। ମୋର ମନେ ଥିଲେ ବି ଟିକେ ଏପଟ ସେପଟ ହେଇଯିବ ଭାବିକି ମୁଁ ବି ବହି ଦେଖିକି ଗଣ୍ଠି ପକାଏ, ହେଲା। ଏଇ ବ୍ରତଟି ଆମେ ପୁରା ଠାକୁରଙ୍କ ପାଖରେ ପୂଜା କରିବା କେମିତି? ହଳଦୀ ପାଣିରେ, ମାନେ ଗୁଆ ସହିତ। ଯେଉଁମାନେ ନୂତନ କରିକି ବ୍ରତୀ, ସେମାନେ 10ଟି ଗୁଆ ସହିତ ଏଇ ବ୍ରତକୁ ରଖିକି 10ଟି ଦୁବ ବରକୋଳି ପତ୍ର ମାନେ ଗୋଡ଼େଇକି, ଫୁଲ ବି 10ଟି ଗୋଡ଼େଇକି ପୂଜା କରିବେ। ତାପରେ ଆଣିକି ରଖିବେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ କମଳା, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିପ୍ରିୟା, ଚତୁର୍ଥ ଗଣ୍ଠିର ନାମ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ କମଳିନୀ, ଷଷ୍ଠ ଗଣ୍ଠିର ନାମ, ଏମିତି ମନେ ପଡ଼ିବନି, ହଠାତ୍ କିନା ଏପଟ ସେପଟ ହେଇଯିବ, ସେଥିପାଇଁ ବହି ଦେଖିଦେବେ। ମୁଁ ସେଥିପାଇଁ ତ ଲେଖିଦେଇଛି। ଷଷ୍ଠ ଗଣ୍ଠିର ନାମ ବିଘ୍ନସେନୀ। ଷଷ୍ଠ ଗଣ୍ଠିର ନାମ ଚଞ୍ଚଳା। ଚଞ୍ଚଳା ଅଛି, ଚଞ୍ଚଳା ବି ଏପଟ ସେପଟ କରି, କିନ୍ତୁ ଗଣ୍ଠିଟା ପଡ଼ିବା ଦରକାର, ହେଲା। ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ବିଘ୍ନସେନୀ, ସବୁ ପ୍ରକାର ବାଧା ବିଘ୍ନରୁ ସେ ଦୂର କରିବେ। ତାପରେ ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ମାନେ ସମୁଦ୍ରରୁ ସେ ଜାତ ହୋଇଥିବାରୁ ତାଙ୍କ ନାମ ସିନ୍ଦୁର ଦୁଲଣୀ। ତାପରେ ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ସବୁ ପ୍ରକାର ତାଙ୍କ ମାଆଙ୍କର ଶକ୍ତି ଅଛି, ସେ ସବୁ ପ୍ରକାର ଆମର ମାନେ ଯେତେବେଳେ ବି ଦୁର୍ଘଟଣା ଘଟିବ, ବିପଦ ଆସିବ, ସିଏ ରକ୍ଷା କରିବେ, ଦୁର୍ଗତି ନାଶିନୀ। ତାପରେ ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ, ତାମାନେ ବିଷ୍ଣୁଙ୍କର ସେ ହେଉଛନ୍ତି ପାଟରାଣୀ। ଏମିତି ଗଣ୍ଠି ପକେଇବେ, ପକେଇକି ଗୋଡ଼େଇକି ସେଇଠି ପୂଜାରେ ମାନେ ରଖିଦେବେ, ହେଲା। ସେଇ ବହି ଭିତରେ ହିଁ ଲେଖାଯାଇଛି। ଯଦି ନ ମନେ ପଡ଼ିବ, ତାହେଲେ ଏଇ ସବୁ ମାନେ ତା ଆଗରୁ ମନେ ରଖିଦେବେ। ଆଉ ଥରେ ଟିକେ ଦେଖିଦେଲେ ବହିରୁ କାଢ଼ିକି, ତାହେଲେ ମନେ ପଡ଼ିଯିବ, ହେଲା। ଏଇଆ ତାର ଅର୍ଥ ହେଉଛି ଏଇଆ। ତାପରେ ୟାକୁ କେମିତି ପିନ୍ଧିବେ ଦେଖନ୍ତୁ। ଏଇ ହାତରେ, ଡାହାଣ ହାତରେ ପିନ୍ଧାଯାଏ, ଡାହାଣ ହାତରେ ବାହୁରେ ପିନ୍ଧାଯାଏ, ରିଷ୍ଟରେ ପିନ୍ଧାଯାଏ ନାହିଁ। ଏମିତି ଅଛି। ଏଇ ଦେଖନ୍ତୁ, ଏଇଟାକୁ ଗଳେଇ ଦେବେ। ସେ କେମିତି ମାନେ ପକେଇଲେ ବାହାରିବନି, ସେ ସେଇ କଥାକୁ ହିଁ ମୋତେ ପଚାରିଛନ୍ତି। ଏଇଟା ଏମିତି ଆସିଲା, ଏମିତି ଗଳେଇ ଦେବେ। ଗଳେଇ ଦେଇକି ଏଇଟା ପୁରା ଟାଇଟ୍ କରିଦେବେ। ଏଇଟାକୁ ଟାଇଟ୍ କରିଦେବେ, କାହିଁକିନା ଏଇଟା ରିଷ୍ଟ ଅଛି ବୋଲି ସରୁ ଭିତରକୁ ଗଲେ, କିନ୍ତୁ ଏମିତି ଗୋଡ଼େଇ ଦେଲେ, ତାପରେ ଭିତରକୁ ଭିତରକୁ ଗଳେଇବେ। ଏଇ ଯେଉଁ ଏ ଦେଖନ୍ତୁ, ଏଇ ବ୍ରତଟିକୁ ମୁଁ କେମିତି ଗଳଉଛି। ଏଇ ଭିତରକୁ ଭିତରକୁ ଗଳେଇ ଦେଲେ ସେ ଆଉ ଖସିବ ନାହିଁ। ଏମିତି ଏମିତି ଭିତରକୁ ଭିତରୁ ଡବଲ, ନିଜ ହାତକୁ ଦେଖିକି ଡବଲ କରିକି କରି ଚାଲିବେ। ଏ ତ ଡବଲ ହେଇଯାଇଛି। ଏମିତି ପୁରା ଡବଲ ଡବଲ କରି କରିକି ଭିତରୁ ଭିତରୁ ପୂରେଇ ଦେବେ, ସେ ପୁରା ଟାଇଟ୍ ହେଇଯିବ, ଆଉ ଖସିବ ନାହିଁ। ଯଦି ଭୁଲ ବଶତଃ ଖସିଯିବ ବୋଲି ଭାବୁଛନ୍ତି, ତାହେଲେ ଆଉ ଗୋଟିଏ ବ୍ରତ ପୂଜାରେ ଲଗେଇ ଦିଅନ୍ତୁ। କାହିଁକିନା ମାଆଙ୍କର ବ୍ରତ ପୂଜା କଲାବେଳେ ଏଇଥିରେ ହିଁ 10ଟି ଗଣ୍ଠି ପଡ଼ିଥାଏ, ହେଲା। ସେଇ ବ୍ରତକୁ ଆମେ ମାନେ ପିନ୍ଧିବା ଉଚିତ। ଯଦି ମନ ଭିତରେ ଆସୁଛି, ସେଥିରେ କିଛି ଅସୁବିଧା ନାହିଁ। ଆଉ ଗୋଟେ ବ୍ରତ ପୂଜାରେ ଲଗେଇ ଦିଅନ୍ତୁ। ଲଗେଇ ଦେଇକି ପୁଣି ମାଆଙ୍କର ନାମ ସୁମରଣା କରିକି ଗଣ୍ଠି ହେଉଛି ପକେଇଦେବେ, ପକେଇ ଦେଇକି ପିନ୍ଧି ଦେବେ ହାତରେ, କିଛି ଅସୁବିଧା ନାହିଁ। ମାଆଙ୍କ ନାମରେ ପଡ଼ିଥିବା ମାନେ ଗଣ୍ଠି ଯଦି ଆମେ ହାତରେ ବାନ୍ଧୁଛନ୍ତି, ଆମର କୌଣସି କ୍ଷତି ହେବ ନାହିଁ, ଏହା ହିଁ ମୋର ବିଶ୍ୱାସ, ହେଲା। କାହିଁକିନା ମାଆଙ୍କ ସହିତ ପ୍ରଭୁ ନାରାୟଣଙ୍କର, ମାନେ ନାରାୟଣଙ୍କୁ ଗଣ୍ଠି ପକେଇକି ପୂଜା କରିକି ତାପରେ ଆମେ ହାତରେ ବାନ୍ଧୁଛନ୍ତି। ଆଉ ଜଣେ ଭଉଣୀଙ୍କର ପ୍ରଶ୍ନ ଥିଲା ମୂର୍ତ୍ତି ପୂଜା। ସମସ୍ତ ଭଉଣୀମାନଙ୍କର ମୁଁ ପ୍ରଶ୍ନ ଆଜି ଦେବି। ଜଣେ ଭଉଣୀଙ୍କର ପ୍ରଶ୍ନ ଥିଲା କି ମୂର୍ତ୍ତି ପୂଜା। ଦେଖନ୍ତୁ, ମୂର୍ତ୍ତି ପୂଜା ଆମର ଯେହେତୁ ମଙ୍ଗଳାଙ୍କ ମନ୍ଦିର ଅଛି, ସେ ଯେତେବେଳେ ମା ଆସିଲେ ଆମ ଘରକୁ, ତାଙ୍କୁ ପ୍ରଥମ ପ୍ରତିଷ୍ଠା କରାଗଲା, ସେତେବେଳେ 7 ଜଣ ହିଁ ମାନେ ନାରୀମାନେ, ସେମାନେ ମାଆଙ୍କୁ ପୁରା ହଳଦୀ ଘିଅ ଲଗେଇକି ପୁରା ମାନେ ତାଙ୍କୁ ଯେମିତି ମାନେ ସ୍ନାନ କରେଇଲେ, ଆମେ ସବୁ ଦେଖିଲୁ। ଦେଖିଲୁ ମାନେ କ'ଣ, ତା ଆଗରେ ମାନେ ଧୋତି, ନୂଆ ଧୋତି ଗୋଡ଼ାଗଲା। ମାନେ ମାଆଙ୍କର ସ୍ନାନ ବେଳେ ବି ଦେଖେଇବା ଉଚିତ ନୁହେଁ ବୋଲି ସେ ବଡ଼ ବଡ଼ ପଣ୍ଡିତମାନେ କହିଲେ, ହେଲା। ମା ନିଜେ ବସ୍ତ୍ର ପିନ୍ଧିଥିଲେ, ତାଙ୍କର ଯେଉଁ ମୂର୍ତ୍ତିରେ ତାଙ୍କର ବସ୍ତ୍ର ଲାଗିଥିଲା, ତଥାପି ବି ମାନେ ଗୋଡ଼ା ହେଇକି ସମସ୍ତଙ୍କ ଲୋକଙ୍କ ସାମ୍ନାରେ, କାହିଁକି ମନ୍ଦିର ପ୍ରତିଷ୍ଠା ବେଳେ ବହୁତ ଲୋକ ମାନେ ହେଇଥିଲେ, ଜମା ହେଇଥିଲେ ସବୁ ଦେଖିବା ପାଇଁ। ସେଇ ସମୟରେ ଘଣ୍ଟି ବଜାଗଲା, ଘଣ୍ଟା ବଜାଗଲା, ଶଙ୍ଖ ବଜାଗଲା, କିନ୍ତୁ ମାଆଙ୍କୁ ଗୋଡ଼େଇକି ସ୍ନାନ କରାଗଲା। ଆଉ ଧୋତି ଗୋଡ଼େଇକି ମାନେ ଭିତରେ ମାଆଙ୍କର କ୍ଷୀରରେ, କଞ୍ଚା କ୍ଷୀରରେ ସ୍ନାନ କରାଗଲା। ହଳଦୀ ପ୍ରଥମେ ମାର୍ଜନା କରାଗଲା, ହଳଦୀ, ଘିଅ ଏସବୁ ବହୁତ ପ୍ରକାର ଜିନିଷ ପକା ହେଇକି ମାଆଙ୍କୁ ସ୍ନାନ କରାଗଲା। ତାପରେ ଘିଅରେ ସ୍ନାନ କରାଗଲା, ତାପରେ ପୁଣି ଜଳରେ ସ୍ନାନ କରାଗଲା। କରିସାରିଲା ପରେ ତାପରେ ଯାଇକି ମାଆଙ୍କୁ ମାନେ ପ୍ରତିଷ୍ଠା କରିସାରିକି ମାଆଙ୍କୁ ମନ୍ଦିର ଭିତରକୁ ନିଆଗଲା। ମା ଯେହେତୁ ମୁଁ ମନ୍ଦିର ଆମର ନିଜର ଅଛି, ଜୀବନ୍ୟାସ ପାଇଯାଆନ୍ତି, ସେଥିପାଇଁ ମୁଁ ମାନେ ମୂର୍ତ୍ତି ପୂଜା ମୁଁ ଘରେ ମାନେ ମୁଁ ଯେଉଁ ଯେହେତୁ ବାହାରେ ରହୁଛି, ମୁଁ ଘରେ କରେ ନାହିଁ। କାହିଁକିନା ମୋ ଶ୍ୱଶୁରଙ୍କ ଘରେ ବି ମୁଁ ଦେଖିଛି, ଶାଶୁ ଘରେ ସେଠି ଅନନ୍ତ ନାରାୟଣ ଆମର ଅଛନ୍ତି, ତାଙ୍କ ପୂଜା ବି ବନ୍ଦ ହୁଏ ନାହିଁ। ଯଦି ଆମେ ପଳେଇ ଆସିଲୁ ସମସ୍ତେ, ବାପା ବୋଉ ବି ପଳେଇ ଆସିଲେ, ଆଉ ତାହେଲେ ଆମର ବ୍ରାହ୍ମଣ ଆସିକି ପୂଜା କରନ୍ତି। ଆଉ ମୃତକ ଛୁତକ ବେଳେ ଆମ ଘରୁ ଏଠି ଶାଶୁ ଘରେ, କାହିଁକିନା ମୋ ବାପ ଘରେ ମନ୍ଦିର ଅଲଗା, ସେଥିପାଇଁ ମନ୍ଦିର ପୂଜା ବନ୍ଦ ହୁଏ ନାହିଁ, ମୁଁ ଜାଣିଛି। ଏଠୁ କିନ୍ତୁ ଆମର ଭଲ ଲୋକ ଆସିକି, ମାନେ ଶୁଦ୍ଧ ଲୋକ ବ୍ରାହ୍ମଣ ଆସିକି ସେ ମନ୍ଦିରକୁ ନେଇଯାଆନ୍ତି। ମନ୍ଦିରରେ ପୂଜା କରିସାରିକି ଆମେ ଯେତେବେଳେ କ୍ରିୟାକର୍ମ ସରେ, ସେମାନେ ପୁଣି ଆଣିକି ଦିଅନ୍ତି। ସେଥିପାଇଁ ମାନେ ଘର ଭିତରେ ଯେହେତୁ ଅନନ୍ତ ନାରାୟଣ ଅଛନ୍ତି, ତାଙ୍କ ପୂଜା ବନ୍ଦ ହୁଏ ନାହିଁ। ସେ ନେଇଯାଆନ୍ତି, ନେଇଯାଇକି ପୂଜା କରିକି ଆଣିକି ପୁଣି ଦେଇଦିଅନ୍ତି, ତାମାନେ ଆମ କ୍ରିୟା ସରିଲା ପରେ। ସେଥିପାଇଁ ମୂର୍ତ୍ତି ପୂଜା ମୁଁ ବାହାରେ ରହୁଥିବାରୁ ମୁଁ କରେ ନାହିଁ। ଆପଣଙ୍କର ଯଦି ସେତିକି ଭକ୍ତି ଅଛି, ମାନସିକ ପୂଜା କରିପାରିବେ। ମାନେ ମନ ମଧ୍ୟରେ ସବୁଠାରୁ ବଡ଼ ପୂଜା, ବାହ୍ୟ ପୂଜାଠୁ ବି ମନ ମଧ୍ୟରେ ଯେଉଁମାନେ ପୂଜା କରନ୍ତି, ହେଲା, ମାନସିକ ପୂଜା ତାକୁ କୁହାଯାଏ, ସେ ହେଉଛି ସବୁଠାରୁ ଶ୍ରେଷ୍ଠ ପୂଜା। ଦାସିଆ ବାଉରୀ କ'ଣ ମୂର୍ତ୍ତି ରଖିକି ପୂଜା କରୁଥିଲେ ନା ଫଟୋ ରଖିକି ପୂଜା କରୁଥିଲେ? କୌଣସି ଜିନିଷ ରଖିନଥିଲେ, କିନ୍ତୁ ମନ ଭିତରେ ତାଙ୍କର ଭକ୍ତି ବହୁତ ଥିଲା। ସେଥିପାଇଁ ଭଗବାନ ତାଙ୍କୁ ତାଙ୍କ ହାତରୁ ନଡ଼ିଆ ନେଇଯାଉଥିଲେ। ନଡ଼ିଆ ସେ ଦେଇଦେଲା ବେଳକୁ, ମାନେ ଦେଇଦେନେ ପ୍ରଭୁଙ୍କ ନାମରେ ସେ ନେଇଯାଉଥିଲେ। ଆଉ ସେମିତିଆ ଭକ୍ତି ଆମ ମାନେ ଗୃହସ୍ଥ ଧର୍ମ କରିକି, ସେ ତ ଗୃହସ୍ଥ ହେଇକି ବି ତାଙ୍କର ଭକ୍ତି ବହୁତ ଥିଲା। ଯଦି ନିଜ ଭିତରେ ସେତିକି ଭକ୍ତି ଅଛି, ମାନେ ମୁଁ ତ ମୂର୍ତ୍ତି ପୂଜା କରେନି, ମୁଁ ବାହାରେ ରହୁଥିବାରୁ ମୁଁ ଘରକୁ ଯିବା ପାଇଁ ପଡ଼େ, ଚାବି ପଡ଼େ ଆମ ଘର ଆମର, ମାନେ ବାହାରେ ରହୁଥିବାରୁ ଆମ ଘରକୁ କିଏ ବ୍ରାହ୍ମଣ ନହେଲେ ଆମ ବଦଳରେ ଆଉ କିଏ ଆସିକି ପୂଜା କରିବ? କିନ୍ତୁ ଗାଁରେ ଯଦି ନିଜେ ପୂଜା ନ କରିପାରୁଛନ୍ତି, ତାହେଲେ ଅନ୍ୟ କେହି ଥାଆନ୍ତି ବହୁତ ଲୋକ, ନିଜର ଯା ହୁଅନ୍ତୁ, ନିଜର ଶାଶୁ ହୁଅନ୍ତୁ, ନିଜର ଶ୍ୱଶୁର ହୁଅନ୍ତୁ, ସମସ୍ତେ ପୂଜା। ମୁଁ ତ ଘରକୁ ଯିବା ପାଇଁ ପଡ଼ିବ, ଯେତେ ଯାହା ହେଲେ ବି ଘରକୁ ସବୁବେଳେ ପ୍ରାୟ ଟାଇମ୍ରେ ଯିବା ପାଇଁ ପଡ଼ିବ। ଘରେ ଆଜି ବାହାଘର ହେଲା, ଆଜି ଦେହ ଖରାପ ହେଲା, ସବୁ କାର୍ଯ୍ୟରେ ଯିବା ପାଇଁ ପଡ଼ିବ, ମେଡ଼ିକାଲ କେସ୍ରେ ବି ଯିବା ପାଇଁ ପଡ଼ିବ। ତ ମୁଁ ଚାବି ପକାଏ, ତ ମୁଁ ସେଥିପାଇଁ ମୂର୍ତ୍ତି ପୂଜା କରେ ନାହିଁ। ଆପଣ କରିପାରିବେ, କିଛି ଅସୁବିଧା ନାହିଁ, ଯଦି ନିଜର ସେତିକି ଭକ୍ତି ରହିଛି। ମୋର ଚାବି ପଡ଼ୁଥିବାରୁ ମୁଁ ଦରକାର ପଡ଼ିଲେ ବହୁତ ଦିନ ପାଇଁ ବି ଯାଏ, ସେଥିପାଇଁ ମୁଁ ମୂର୍ତ୍ତି ପୂଜା କରେ ନାହିଁ। ଆଉ ଜଣେ ଭଉଣୀଙ୍କର ପ୍ରଶ୍ନ ଥିଲା କି ମାନେ ବ୍ରତ ଗୁଆ ଗାଁରେ ପୂଜା କରିଦେବେ, ମୋ ଯା ଆଉ ବଡ଼ ଯା ଆଉ ମୁଁ ବ୍ରତ ବାନ୍ଧିଲେ ହେବ କି? ଦେଖନ୍ତୁ, ମୋର ବି ସେଇ ଘଟଣା ଘଟିଛି। ଏଇ ନିକଟରେ ମୋ ମା ଚାଲିଗଲେ। ମୋ ମା ଦୁର୍ଗା ପୂଜା ସମୟରେ ବ୍ରତ ଗୋଟେ ପଡ଼ିଥିଲା। ମୁଁ ହେଲି ପୁରୁଣା ବ୍ରତୀ। ମୋ ମା ବହୁତ ଚାହିଁଲେ କି ହେଉଛି ମୋତେ ଦେଖିବା ପାଇଁ। ମୋ ଶାଶୁ ଶୁଣିକି ସାଙ୍ଗେ ସାଙ୍ଗେ କହିଲେ, ମୁଁ ତାଙ୍କୁ ଫୋନ୍ କଲି, ସେ କହିଲେ କି ନା, ତୁ ଯା, ମୁଁ ତୋ ବ୍ରତ ଆଉ ଗୁଆ ମୁଁ ପୂଜା କରିଦେବି, ହେଲା, ବ୍ରତ ମୁଁ ପୂଜା କରିଦେବି, ଆଉ ତୁ ଆସିଲା ପରେ ତୁ ନେଇଯିବୁ। ଆଉ ମୁଁ ଯାଇକି ଯଦି ଦେଖା ବି କରିପାରିନଥାନ୍ତି ମୋ ମାଆଙ୍କୁ, ତାହେଲେ ମୁଁ ଆଉ ଦେଖି ବି ପାରିନଥାନ୍ତି, କାହିଁକିନା ସେଇ ସମୟରେ ସୁଦଶା ବ୍ରତ ସେଇଠି ହିଁ ପଡ଼ିଥିଲା। ସୁଦଶା ବ୍ରତ ସେଇଠି ପଡ଼ିଥିଲା। ମୋ ମା ତାପରେ ପରେ କିନ୍ତୁ ଚାଲିଗଲେ। ଆଉ ତାପରେ ପୁଣି ମୁଁ ଯେତେବେଳେ ଗଲି, ଗଲାବେଳକୁ ମା ଯାଇସାରିଲେଣି। ତ ମା ବାପାଙ୍କ ପାଇଁ, ମା ବାପା ଜନ୍ମ କରିଛନ୍ତି, ମା ବାପାଙ୍କ ପାଇଁ ବି ତ କିଛି କର୍ତ୍ତବ୍ୟ ରହୁଛି ନା ଝିଅଙ୍କର। ଝିଅଙ୍କର କ'ଣ କୌଣସି କର୍ତ୍ତବ୍ୟ ନାହିଁ କି? ମା ତ କହୁନାହାନ୍ତି, ମା ତ ସବୁବେଳେ କହୁଛନ୍ତି, ନିଜ ବାପା ମାଆଙ୍କୁ ଯଦି ମାଆଙ୍କ ମାନେ ଭଗବାନଙ୍କ ରୂପରେ ଯଦି ତାଙ୍କୁ ସେବା କରିବା, ତାହେଲେ ସେଥିରେ ବି ଭଗବାନ ସନ୍ତୁଷ୍ଟ ହୁଅନ୍ତି। ପ୍ରଭୁ ନାରାୟଣ ସେ ନିଜେ କହୁଛନ୍ତି, ସବୁଆଡ଼େ ଭଗବାନ ଅଛନ୍ତି। ଯଦି ନିଜ ବାପ ଘରେ ବି ଅଛନ୍ତି କି ବାହାରେ ରହୁଛନ୍ତି, ତାହେଲେ ଯଦି ବାପ ଘରେ ରହୁଛନ୍ତି ତ ବ୍ରତ କରିବେ କେମିତି? ବ୍ରତ କରିପାରିବେନି, ସେ ମନ୍ଦିରରେ କରିବେ। ଆଉ କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି, ସେ ଘରେ କରିପାରିବେ। ଯଦି ଘରେ କରିବାର ବ୍ୟବସ୍ଥା ନାହିଁ, ତାହେଲେ ମନ୍ଦିରରେ ଯାଇକି ପୂଜା କରିଦେବେ। ନହେଲେ ନିଜ ଘରେ ବି ସେ ପଚାରୁଛନ୍ତି, ନିଜ ଘରେ କଲେ ଚଳିବ କି ବ୍ରତ ଆଣିକି ବାନ୍ଧିପାରିବେ? ହଁ, ସେମିତି ବି କଲେ ଚଳିବ। କିନ୍ତୁ ଯଦି ନିଜ ଘରେ କରିବାର ସୁବିଧା ଅଛି, ଏମିତି ନାହିଁ ଯେ ସମସ୍ତେ ସାଙ୍ଗ ହେଇକି କରିପାରିବେ। ମୋର ଅସୁବିଧା ପଡ଼ିଥିଲା, ମୋ ମାଆଙ୍କ ଦେହ ସିରିୟସ୍ ଅବସ୍ଥାରେ ଥିଲେ, ସେଥିପାଇଁ ମୁଁ ଦେଖା କରିବା ପାଇଁ ଯାଇଥିଲି। ଯଦି ନିଜେ ଭଲ ଅଛନ୍ତି, ଭଲ ସୁସ୍ଥରେ ଅଛନ୍ତି, ନିଜର କୌଣସି ଅସୁବିଧା ନାହିଁ, ତାହେଲେ ନିଜ ଘରେ କରିପାରିବେ। ନହେଲେ ଏମିତି ବି ଯା ଆଉ ଶାଶୁ ଯେଉଁ କରିଦେଇଥିବେ, ସେ ବ୍ରତଟିକୁ ବି ଆଣିକି ପିନ୍ଧିପାରିବେ, ଘରେ ଖାଲି ପୂଜା କରିକି ବି ସେମିତି ବି କରିପାରିବେ। ସବୁ ନିଜ ଉପରେ ନିର୍ଭର କରୁଛି, କାହିଁକିନା ଏସବୁ ହେଉଛି ଆମ ଘରୋଇ ପୂଜା। ମାଆଙ୍କୁ ଆମେ ଘରେ ପୂଜା କରିବା ଦ୍ୱାରା ନିଜ ଘରର ଉନ୍ନତି ହେବ, ଆଉ ନହେଲେ କିଛି ନାହିଁ। ତା ମାନେ ନୁହେଁ ଯେ ଆମେ କେଉଁଠିକି ଆଉ ଯିବା ନାହିଁ, କେଉଁଠି କିଛି କରିବା ନାହିଁ। କର୍ମ, ମା ସୀତାଙ୍କୁ ନିଜେ ଥରେ ଦେଖନ୍ତୁ ତ, ପ୍ରଭୁ ରାମଙ୍କ ସହିତ ମା ସୀତା ଯାଇଥିଲେ, ସେଇଠି ବି ଦଶରଥଙ୍କ ପାଇଁ ସେ ପିଣ୍ଡ ଦେଇଥିଲେ। ସେ ତ ତାଙ୍କ ଘରେ ନଥିଲେ। କାହିଁକିନା ଭଗବାନ ସବୁବେଳେ କହୁଛନ୍ତି କର୍ମ ବଡ଼। କର୍ମ କରିବା ଭିତରେ ମାଆଙ୍କର ନାମ ହେଉ, ପ୍ରଭୁ ଜଗନ୍ନାଥଙ୍କ ନାମ ହେଉ, ପ୍ରଭୁ ନାରାୟଣଙ୍କ ନାମ ନେଲେ ଯାଇକି ଆମେ ମାନେ ଆଗକୁ ବଢ଼ିପାରିବା। ଆମର ସଂସାରରେ ଆଉ ଦୁଃଖ ଦିନ ଆସିବ ନାହିଁ। ଏଇଥିପାଇଁ ହିଁ ଆମେ ମାଆଙ୍କୁ ପୂଜା କରିଥାନ୍ତି, ମାନେ ନିଜ ଘରକୁ କୁଦଶାରୁ ରକ୍ଷା କରିବା ପାଇଁ। କାହିଁକି କରିପାରିବେନି? କରିପାରିବେ, କିଛି ଅସୁବିଧା ନାହିଁ। ଯେଉଁ ଝିଅମାନେ ଧରନ୍ତୁ ମା ଘରେ ରହୁଛନ୍ତି, ସେମାନେ କେମିତି କରିବେ? ସେମାନଙ୍କର କାର୍ଯ୍ୟ ଥିବ, କାର୍ଯ୍ୟରତ ଥିବେ ସେମାନେ। ମୁଁ ବି ତ କାର୍ଯ୍ୟ କରେ, ମୋର ଦରକାର ପଡ଼ିଲେ ମୁଁ ବି ଯିବା ପାଇଁ ପଡ଼େ। ସେଥିପାଇଁ ଏଇ ଯେଉଁ ଛୋଟ ଛୋଟ କଥାକୁ ନେଇକି ବି ମାନେ ଆମେ ଧରନ୍ତୁ ଯାହା ପୂଜାର ଜିନିଷ ଆମେ କହିଲେ କିଛିଟା ଜିନିଷ ଆସିପାରିଲା ନାହିଁ, ତ ଆମେ ଯେତିକି ବି ଆମ ପାଖରେ ରହିଲା ସେତିକିରେ ଆମେ ପୂଜା କରିବା, ମାନେ ମାଆଙ୍କୁ ସନ୍ତୁଷ୍ଟ କରିବା ଠିକ୍। ମା କେବେ ବି କହୁନାହାନ୍ତି। ଦେଖନ୍ତୁ, ମା ପୁଣି କହୁଛନ୍ତି, ମାନେ ସ୍ୱାମୀଙ୍କ ବିନା ଯଦି ତୀର୍ଥ ବ୍ରତ କରୁଛନ୍ତି ବିନା ମାନେ ଅନୁମତିରେ, ତାହେଲେ ଆମର ସବୁ ମାନେ ପୂର୍ଣ୍ଣ ହେବା ବଦଳରେ କ୍ଷତି ହେବ, ମାନେ ସେଥିରେ କିଛି ଫଳ ହିଁ ମିଳିବ ନାହିଁ। ସେଥିପାଇଁ ଯଦି ସ୍ୱାମୀ ବ୍ୟସ୍ତ ରହୁଛନ୍ତି, ଯେତିକି ବି ଜିନିଷ ଆସିଲା, ମୁଁ କାହିଁକିନା କୋର୍ଟରେ ଦେଖିଛି ବହୁତ ଘଟଣା, ଛୋଟ ଛୋଟ କଥାକୁ ନେଇକି ସେ ବହୁତ ବଡ଼ ଆକାରର ହେଇଯାଏ, ତାର ଆଉ ସମାଧାନ ହେଇପାରେ ନାହିଁ। ସେଥିପାଇଁ ଛୋଟ ଛୋଟ କଥାକୁ, ନିଜ ଘରୋଇ କଥା ମୁଁ କହୁଛି, ପୂଜାକୁ ନେଇକି ବି କହୁନି, ଯଦି ମାନେ ସେଇ ଛୋଟ ଛୋଟ କଥାକୁ ନ ଧରିବା, ଯେତିକିରେ ଆମର ସନ୍ତୁଷ୍ଟ, ମାନେ ଭଗବାନ କହୁଛନ୍ତି, ଗୀତାରେ କହିଛନ୍ତି, ଯିଏ ଯେଉଁ ଭାବରେ ଶ୍ରଦ୍ଧା କରେ, ମାନେ ଫଳ ଦେଇକି ପୂଜା କରିପାରିବେ, ପତ୍ର ଦେଇକି ପୂଜା କରିପାରିବେ, ଯେ ଯେତିକି ମାନେ ଶ୍ରଦ୍ଧାର ସହିତ ଦିଅନ୍ତି ସେଥିରେ ସେ ସନ୍ତୁଷ୍ଟ ହୁଅନ୍ତି। ତାପରେ ବି ମାନସିକ ପୂଜା, ଯେଉଁମାନେ କି ପିରିୟଡ଼ ହେବା ଅବସ୍ଥାରେ, ସେମାନେ ତ ପୂଜା କରିପାରିବେନି, ମୃତକ ଛୁତକ ସମୟରେ ମାନସିକ ପୂଜା ସେମାନେ କରିବେ। ମାନସିକ ପୂଜା କରିବା ଦ୍ୱାରା ନିଜ ଆଖିରୁ ଯଦି ଲୁହ ଦୁଇ ଟୋପା ଗଡ଼ିଗଲା ମାଆଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ, ତାହେଲେ ସେ ପୂଜାଠୁ ଆଉ ବଡ଼ ପୂଜା ନାହିଁ। ଏଇ ଯେଉଁ ବାହ୍ୟ ପୂଜା, ମାନେ ଆମେ ଯାହା ସବୁ ଲଗାଉଛନ୍ତି, ସେସବୁ ଭଗବାନ ସୃଷ୍ଟି କରିଛନ୍ତି, ହେଲା। ଆଉ ମାନସିକ ପୂଜା ଦେଖନ୍ତୁ, ଯେତେବେଳେ ଦ୍ରୌପଦୀ ସିଏ ସେଇ ସମୟରେ ରଜସ୍ୱଳା ଥିଲେ, ସିଏ ଯେତେବେଳେ ହାତ ଟେକିଦେଲେ, ସେଠୁ ପ୍ରଭୁ ନାରାୟଣ ମାନେ ଶ୍ରୀକୃଷ୍ଣ ଆସିକି ତାଙ୍କୁ ବସ୍ତ୍ର ପ୍ରଦାନ କରିଛନ୍ତି, ହେଲା। ତାହେଲେ ମନ ମଧ୍ୟରେ ଯଦି ବି ଭକ୍ତି କରିବା ଅସୁବିଧା ଅବସ୍ଥାରେ, ତାହେଲେ ବି ମା ପାଇବେ। ଏଥିରୁ ମାନେ ଆମ ଉଦାହରଣ ସବୁ ଦେଇଛନ୍ତି, ସେଥିରେ କିଛି ନାହିଁ। ନିଜେ ଯଦି ଅଶୌଚ ଅବସ୍ଥାରେ ଅଛନ୍ତି, ମାନେ ମନ ମଧ୍ୟରେ ରଖିକି ପୂଜା କରିକି କରିପାରିବେ। ଆଉ ଯେଉଁମାନଙ୍କର ବ୍ରତ ପିନ୍ଧିବେ, ଯେଉଁ ଭଉଣୀ ମୋତେ ପଚାରିଥିଲେ 6 ଦିନରେ, ଦେଖନ୍ତୁ 5 ଦିନ ପାଖରୁ ଆପଣ କରିପାରିବେ, କାହିଁକିନା ନିଜ ଯେ ଶୁଦ୍ଧ ହେଇଯାଇଛନ୍ତି, ମୁଣ୍ଡ ଧୋଇ ଦେଇଛନ୍ତି ତା ଆଗରୁ, ନିଜର କିଛି ମାନେ ଅସୁବିଧା ନାହିଁ, ସୁସ୍ଥ ଅଛନ୍ତି, ତାହେଲେ ବି ପୂଜା ବି କରିପାରିବେ, ହେଲା। ଯଦି ନିଜେ ସୁସ୍ଥ ନାହାନ୍ତି, ଅସୁସ୍ଥ ଅଛନ୍ତି, ତାହେଲେ ସେଥିରେ ପୂଜା କରିପାରିବେନି, ବ୍ରତ ମାରା ହେଇଯିବ, ହେଲା। ଶୁଦ୍ଧ ପାଇଁ ଆମେ କରିଥାନ୍ତି ପୂଜା, ଆଉ ନହେଲେ ପିନ୍ଧି ପାରିବେ ବ୍ରତ ଯଦି ନିଜେ ଶୁଦ୍ଧ ଅଛନ୍ତି, ନିଜେ ଭଲ ଅଛନ୍ତି। ଆଉ ଜଣେ ଭଉଣୀଙ୍କର ପ୍ରଶ୍ନ ଥିଲା କି, ଆଉ ଜଣେ ଭଉଣୀଙ୍କର ପ୍ରଶ୍ନ ଥିଲା ବାପ ଘରେ ରହିବାକୁ ନେଇକି। ବାପ ଘରେ ଆଉ ଜଣେ ଭଉଣୀଙ୍କର ବି ପ୍ରଶ୍ନ ଥିଲା, ସ୍ୱାମୀ ନାହାନ୍ତି। ଦେଖନ୍ତୁ, ସ୍ୱାମୀ ଯାହାର ନାହାନ୍ତି ତାଙ୍କ ଜୀବନରେ କ'ଣ ଦୁଃଖ ସିଏ ହିଁ ଜାଣିଛନ୍ତି, ହେଲା। ତ ଆମେ ବିପଦରୁ ରକ୍ଷା ପାଇବା ପାଇଁ ଆମେ ମାଆଙ୍କୁ ପୂଜା କରିବା ଦରକାର। ମାଆଙ୍କର ପୂଜା ସମସ୍ତେ କରିପାରିବେ। ବାହାଘର ପରେ ସମସ୍ତେ, ସଧବା ହୁଅନ୍ତୁ କି ବିଧବା ହୁଅନ୍ତୁ, ସମସ୍ତେ ପୂଜାଟିକୁ କରିପାରିବେ, କାହାର କିଛି ଅସୁବିଧା ନାହିଁ, ହେଲା। ମା ଚାହାନ୍ତି ଯେ ହେଉଛି ମୋ ଭକ୍ତ ମୋତେ ଡାକୁ, ଆଉ ଡାକିବା ଦ୍ୱାରା ମୋ ପାଖରୁ କୃପା ଲାଭ କରୁ। ମାଆଙ୍କୁ ଯଦି ଆମେ ପୂଜା ନ କରିବା, ଆମ ଘରର ମାନେ ସ୍ୱାମୀ ଚାଲିଗଲା ପରେ ତାଙ୍କ ଘରର ଅବସ୍ଥା ବହୁତ ଖରାପ ଆଡ଼କୁ ଯାଇଥାଏ। ଆଉ ସେଥିପାଇଁ ନିଜ ପିଲାମାନଙ୍କ ଦାୟିତ୍ୱ ସବୁ ପ୍ରକାର ମା ବାପା ହେଇକି ସେହି ଜଣେ ହିଁ ବୁଝନ୍ତି ଯେ ମା ହିଁ ବୁଝିବେ। ତାହେଲେ ମାଆଙ୍କୁ ପୂଜା କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କ ସହିତ ପୂଜା କରନ୍ତୁ, ନହେଲେ ଖାଲି ମାଆଙ୍କୁ ପୂଜା କରିଲେ ବି ଆପଣଙ୍କ ଇଚ୍ଛା। ମୁଁ ତ ସବୁବେଳେ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ହିଁ ରଖିକି ପୂଜା କରେ, ମୂର୍ତ୍ତି ବି ମୁଁ ପୂଜା କରେ ନାହିଁ। ଏମିତି ଯଦି ଖାଲି ଗୁଆ ବି ପୂଜା କରୁଛନ୍ତି, ଖାଲି ଗୁଆ, ଖାଲି ଯେଉଁମାନେ ନୂଆ କରିକି ସେମାନେ 10ଟି ଗୁଆ ପୂଜା କରିବେ। ଯେଉଁମାନେ ମାନେ ପୁରୁଣା ବ୍ରତୀ ସେମାନେ ଗୋଟିଏ ଗୁଆ ପୂଜା କରିଥାନ୍ତି। ଯଦି ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ବି 2ଟି ଗୁଆ ଦିଆଯାଇଥାଏ, ମୁଁ ତ 2ଟି ଗୁଆ ଦିଏ, ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣ ଯଦି ଗୋଟିଏ ବି ଦେଇକି ବି ପୂଜା କିନ୍ତୁ ବନ୍ଦ କରିବେ ନାହିଁ। ମାଆଙ୍କର ପ୍ରିୟ ସବୁ ପଦ୍ମ ଫୁଲ, ଗେଣ୍ଡୁ ଫୁଲ। କଳସ ପ୍ରଥମେ ବସାଯାଏ, କଳସ ବସେଇ ସାରିକି ମାଆଙ୍କୁ ତାପରେ ବସାଯାଇଥାଏ। ତାପରେ ଝୁଣା ମାଆଙ୍କର ପ୍ରିୟ, ଝୁଣା, ଧୂପ, ଦୀପ, ମାନେ ଠାକୁର ଘରଟି ବହୁତ ବାସ୍ନା କରୁଥିବ। ଯେତେବେଳେ ଆମେ ଭିତରୁ ପଶିଯିବା ଭୋଗ ଲଗାଇବା ପାଇଁ, ମଣ୍ଡା ପିଠା ତିଆରି କରିବା ପାଇଁ, ମଣ୍ଡା ପିଠା ଭୋଗ ଲଗାଇଲା ବେଳକୁ ଭିତରେ ଯାଇକି ପଶିଲା ବେଳକୁ ଯେମିତି ବାସ୍ନା କରୁଥିବ, ପୁରା ମହ ମହ ବାସ୍ନା ହେଉଥିବ ଠାକୁର ଘରଟି, ସେଇ ଘର ହିଁ ମା ବାସ କରନ୍ତି। ଯେଉଁ ଘରେ ସବୁବେଳେ ଦୁର୍ଗନ୍ଧ, ମାନେ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ରହେ ନାହିଁ, ସେ ଘରେ ମା ବାସ କରନ୍ତି ନାହିଁ। ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ତା ଆଗରୁ କରିଦେବେ। ରୋଷେଇ ଘରେ ବିଶେଷ କରିକି ଅନ୍ନପୂର୍ଣ୍ଣା, ମା ଅନ୍ନପୂର୍ଣ୍ଣା ରୋଷେଇ ଘରେ ରୁହନ୍ତି। ରୋଷେଇ ଘରଟାକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ କରିବେ। ସେଇଦିନ ବି ପ୍ରସ୍ତୁତ କରିବେ ମଣ୍ଡା ପିଠା, ସେଥିପାଇଁ ପୁରା ଗ୍ୟାସ୍ ଫ୍ୟାସ୍ ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଇଥିବେ। ତା ପରଦିନକୁ ପୂଜା କରିବେ। ମୁଣ୍ଡ ବି ଧୋଇ ଦେଇଥିବେ ତା ଆଗ ଦିନରୁ। ଆଗ ଦିନରୁ ଏକ ଓଳି ବି ଅନ୍ନ ଖାଇବେ। ତାପରେ ରାତି ବେଳକୁ ପୁରୀ ପରଟା ଯାହା ସାତ୍ତ୍ୱିକ ଭୋଜନ କରିବେ, ମୁଣ୍ଡ ଧୋଇ ଦେଇଥିବେ, ତା ପରଦିନ ପୂଜା କରିବା। ସବୁ ବ୍ୟବସ୍ଥା ତା ଆଗ ଦିନରୁ ସାରି ଦେଇଥିବେ, କିଣି ଆଣିଥିବେ ମାର୍କେଟରୁ ଯାହା ଯାହା ଜିନିଷ ଲାଗେ ସବୁ। ମାଆଙ୍କର 10ଟି ଦୁବ, ବରକୁଳି ପତ୍ର ଇଏ ବି ଯଦି ତୋଳି ପାରିବେ। ସଜ ଝୋଟି ମାଆଙ୍କର ପ୍ରିୟ। ଯଦି ସଜ ଝୋଟି ବି ନ କାଟି ପାରୁଛନ୍ତି, ଖଟୁଳି ଯେଉଁଠି ରଖିକି ପୂଜା କରିବେ ମାଆଙ୍କୁ, ସେଇ ଜାଗାଟାକୁ ସଜ ଝୋଟି ରଖିକି ତା ଆଗ ଦିନରୁ ଏସବୁ ଝୋଟି ବି କାଟିଦେଇ ପାରିବେ, ଆଙ୍କି ପାରିବେ, ମୁରୁଜରେ ବି ପକାଇ ପାରିବେ। ଯେଉଁଥିରେ ଆପଣଙ୍କୁ ସୁବିଧା ସେଇଥିରେ କରିପାରିବେ। ଆଉ 10 ପ୍ରକାର ଫୁଲ ଲାଗିଥାଏ, 10 ପ୍ରକାର ଫଳ ଲାଗିଥାଏ। ପ୍ରଥମେ କଳସରେ ଭୋଗ ଲଗାଇବେ, ତାପରେ ଏଠି ମାଆଙ୍କ ପାଖରେ ଭୋଗ ଲଗାଇବେ। ଭୋଗ ଲଗାଇ ସାରିକି ଆଳତି କରାଯାଏ। ବହି ମଧ୍ୟ ପଢ଼ିବେ, ବହିରେ ମନ୍ତ୍ର ସବୁ ଅଛି। ମୁଁ ବିଛଣାରେ ବସିଛି, ମନ୍ତ୍ର କହିବି ନାହିଁ। ତାପରେ ପୂଜା କରିସାରିଲା ପରେ ଘରୁ ବାହାର, ମାନେ ଆମେ ବାହାରକୁ ପଳେଇ ଆସିବା। ତିନିଥର ତାଳି ମାରିକୁ ଭିତରକୁ ଯିବା, ଚଣ୍ଡ ଟିକେ ଟିକେ କାଢ଼ିବା, କାଢ଼ି ଦେଇକି ତାପରେ ଭୋଗଟିକୁ କାଢ଼ିକି ପୁରା ପରିଷ୍କାର ପରିଚ୍ଛନ୍ନ କରିବା। ଦୀପ, 10ଟି ଦୀପ ମାଆଙ୍କର ଲାଗିଥାଏ। ଦୀପ କେବେ ବି ଲିଭେଇବେ ନାହିଁ। ଅଖଣ୍ଡ ଦୀପ ଯଦି ଜାଳୁଛନ୍ତି, ଅଖଣ୍ଡ ଦୀପ କେବେ ବି ଲିଭେଇବେ ନାହିଁ। ଗୁଆ ଘିଅରେ ହିଁ ପ୍ରସ୍ତୁତ ଘିଅ ମାଆଙ୍କ ପାଖରେ ଭୋଗ ପ୍ରସ୍ତୁତ କରିବା ପାଇଁ ଗୁଆ ଘିଅ ଲଗେଇବେ। ଯଦି ନାହିଁ, ତାହେଲେ ସିଝା ମଣ୍ଡା କରିଦେବେ। ଯଦି ସିଝା ମଣ୍ଡା ବି କରି ନ ପାରୁଛନ୍ତି, ତାହେଲେ ସୁଜି ମଣ୍ଡା କରିବେ ନାହିଁ। କରିବେ କେଉଁଥିରେ ନା ଛେନା ଛିଡ଼େଇ ଦେଇକି ସେଇଥିରେ ସବୁ ପ୍ରକାର ଫଳ କାଟିକି ଗୋଲମରିଚ ପକାଇଦେବେ, ଗୁଡ଼ରେ ପ୍ରସ୍ତୁତ କରିବେ। ମାଆଙ୍କର ଯେତିକି ଭୋଗ ସାମଗ୍ରୀ, ଚିନି ପକାଇବେ ନାହିଁ। ଏଇସବୁ ଜିନିଷକୁ ମାନିବେ। ଅଦା ଟିକେ ଛେଚିକି ପକାଇବେ, ପକାଇକି ସେଥିରେ ଭୋଗ ପ୍ରସ୍ତୁତ କରିବେ। ତିନି ପ୍ରହରର ପୂଜାରେ ସକାଳର ଭୋଗ ଲଗାଯାଇଥାଏ। ଭୋଗ ହେଉଛି ପଣା ଭୋଗ, ତାମାନେ ସେଥିରେ ସବୁ ପ୍ରକାର ଫଳ କାଟିକି ଛେନା, ବସା ଦହି, କ୍ଷୀର ଏମିତି କରିପାରିବେ। ଯଦି ନିଜ ପାଖରେ ଛେନା ବି ନାହିଁ, ତାହେଲେ କ୍ଷୀର, ବସା ଦହି ଯେମିତି ପଞ୍ଚାମୃତ ହୁଏ ସେମିତି ବି କରିପାରିବେ। ଖାଲି ଗୋଟା ଫଳ ବି ଭୋଗ ଲଗାଇ ପାରିବେ, କାଟିକି ପିସ୍ ପିସ୍ କରିକି ଏମିତି ଭୋଗ ଲଗାଇବେ। ତାପରେ ହେଉଛି ପୁଣି ଆମେ ମଣ୍ଡା ପିଠା ପ୍ରସ୍ତୁତ କରିସାରିଲା ପରେ ମଣ୍ଡା ପିଠା 12ଟା ହଉ 10ଟା ଭିତରେ ବି ଯେଉଁମାନେ ରହି ନ ପାରୁଛନ୍ତି, 10ଟା ଭିତରେ ବି ଭୋଗ ଲଗେଇକି ଦେଇଦେବେ। ତାପରେ ତୃତୀୟ ପ୍ରହର ପୂଜା ସେତେବେଳେ ବି ସେମିତି, ମାନେ ସନ୍ଧ୍ୟା ଆଗରୁ ମାନେ ଭୋଗ ଲଗେଇଦେବେ, ଫଳ ଲଗେଇ ଦେଇକି ଫଳ ଭୋଗ ଲଗେଇ। କିନ୍ତୁ ଯେତେ ଥର ମାଆଙ୍କ ପାଖରେ ଭୋଗ ଲଗେଇବେ, କଳସରେ ଆଗେ ଲଗେଇବେ, ତାପରେ ମାଆଙ୍କ ପାଖରେ ଭୋଗ ଲଗେଇବେ। ଧୂପ ଦୀପ ଲଗେଇକି, ଯଦି ଲିଭି ଯାଇଥିବ, ଧୂପ ଦୀପ ଲଗେଇକି ତାପରେ ଭୋଗ ଲଗାଯାଇଥାଏ। ବହି ଯଦି ପୁରା ପଢ଼ି ନ ପାରୁଛନ୍ତି ଏକାଥରେ, ପ୍ରଥମେ ଗୋଟିଏ ପୃଷ୍ଠା ପଢ଼ି ଦେଇକି କିଛି ସମୟ ପଢ଼ି ଦେଇକି ରଖିଦେବେ। ତାପରେ ପୁଣି ଆସିକି, କାହିଁକିନା ଗୃହସ୍ଥ ଧର୍ମ କରିଛନ୍ତି ମାନେ ଏକାଥରେ ସକାଳୁ ସବୁ ବହିଟା ସାରା ପଢ଼ିଲା ମାନେ ନିଜ ଘରର ପିଲାମାନେ ହଇରାଣ ହେବେ, ନିଜ ଘରର ମାନେ ଅନ୍ୟ ଲୋକ ବି ହଇରାଣ ହେବେ। ସେଥିପାଇଁ ପୁରା ବହିଟିକୁ ସନ୍ଧ୍ୟାବେଳକୁ ପଢ଼ିଲେ ବି ଚଳିବ। ସନ୍ଧ୍ୟାବେଳେ ଆଉ କିଛି କାମ ନଥାଏ, ସନ୍ଧ୍ୟାବେଳେ ପଢ଼ିପାରିବେ। ଏଇସବୁ ନୀତି ନିୟମ। ତାପରେ ମାଆଙ୍କୁ ଯେଉଁମାନେ କି ଉଠେଇ ଦିଅନ୍ତି ସାଙ୍ଗେ ସାଙ୍ଗେ, ବହୁତ ଲୋକ ଉଠେଇ ଦିଅନ୍ତି। ଆମ ଘରର ନିୟମ ହେଉଛି ସେଇଠି ଦେଢ଼େଇ ଦିଅନ୍ତି, କାହିଁକିନା ଗୁରୁବାରରେ ମାଆଙ୍କୁ ଆଉ ଉଠାନ୍ତି ନାହିଁ। ଯାହାର ଛୁତିକା ଆଉ ମୂର୍ତ୍ତିକା ହେବାର ଥିବ, ଆଗକୁ ଜାଣିପାରୁଥିବେ, ସେମାନେ ଉଠେଇ ଦେବାଟା ବହୁତ ମାନେ ଠିକ୍, କାହିଁକିନା ଅନ୍ୟ ଲୋକ ଆଉ ଉଠେଇବେ ନାହିଁ। ବାହାର ଲୋକ, ନିଜ ନିଜ ଘରର ନିଜ ଲୋକ ହିଁ ଉଠେଇଥାନ୍ତି। ଆଉ ମାଆଙ୍କର ଯେଉଁ ଭୋଗ ଲାଗିଥାଏ, ବାହାର ଲୋକଙ୍କୁ କାହାକୁ ଦେବେ ନାହିଁ। ବିବାହ ହେଇଥିବା ଝିଅ ସୁଦ୍ଧା ଭୋଗ ଖାଇବେ ନାହିଁ। ଏଇସବୁ ନୀତି ନିୟମ ମାନି ସାରିଲା ପରେ ବି ମାଆଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗିବେ। ଜୟ ଜଗନ୍ନାଥ।